ଆଜି ଗୋଟେ ନୂଆ ଡିଜାଇନ୍ ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ କରିବି। ସମସ୍ତେ ମୋ ଚ୍ୟାନେଲକୁ ଆସିଯାଆନ୍ତୁ। ଦେଖନ୍ତୁ, ଏଇ ବ୍ଲାଉଜ ପିସ୍ଟା ହେଉଛି ଶାଢ଼ୀର ପିସ୍ଟା। ତେଣୁ ଆଗରୁ ଏଇ ଡିଜାଇନ୍ ଥିଲା, ସେ ଡିଜାଇନ୍ ଅନୁସାରେ ହିଁ ମୁଁ କାଟିଛି। ତାର ଯେଉଁ ଡିଜାଇନଟା ଆଗରୁ ଅଛି, ସେ ଡିଜାଇନଟା ରହିବ, ପ୍ଲସ୍ ଏକ୍ସଟ୍ରା ଡିଜାଇନ୍ ବି କିଛି ହେଇଯିବ। 1.5 ଇଞ୍ଚର ଗୋଟେ କପଡ଼ା ନେଇକି ପାଇପିନ୍ ବସାଉଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ଟିକେ ଦବେଇବେ। ମୋର ସବୁ ଭିଡ଼ିଓ, ପ୍ରତି ଭିଡ଼ିଓ ମୁଁ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ମୋବାଇଲକୁ ଫାଷ୍ଟ ଚାଲିଯିବ। ଠିକିରିଟା ବି ପାଇପିନ୍ କରିଦେବେ। ଏମିତି କପଡ଼ାକୁ ଫାଷ୍ଟ ବସେଇ ନେବେ ଧାଡ଼ି ଧାଡ଼ି କରିକି। ପଛପଟ ଠିକିରିଟା ବଡ଼ ଆକାରରେ କଟା ହେଇଛି ତ, ତେଣୁ କପଡ଼ା ଡିଜାଇନ୍ କରି ନ ବସେଇଲେ ପଛପଟେ ଫିତା ଦେଖାଯିବ, ସେଥିପାଇଁ। ଦେଖିଲେ, ଆଉ ପଛପଟେ ଫିତା ଦେଖାଯିବନି। ଏକ୍ସଟ୍ରା କପଡ଼ା ଗୁଡ଼ାକୁ କାଟିଦେବେ। ମୁଁ ଏଇଠି ଲଟକନରେ କିଛି ଲେସ୍ ବସାଉନି, କେବଳ ଡୋରି ବସେଇ ଦେଉଛି। ଏଇ ବ୍ଲାଉଜଟା କମ୍ ଖର୍ଚ୍ଚରେ ଭଲ ଡିଜାଇନ୍ ହେବ। କେବଳ ଡୋରି ଟିକେ ଟିକେ ଲାଗିଛି, ଆଉ କିଛି ବି ଲାଗିନି। ଦେଖନ୍ତୁ, ବିନା ମାଳି ବିନା ଲେସ୍ରେ କେମିତି ଡିଜାଇନ୍ ବ୍ଲାଉଜ ତିଆରି ହେଇଗଲା।